ନମସ୍କାର, ମୁଁ ଶାନ୍ତିଲତା ସେଠି। ଆଜି ଆପଣମାନଙ୍କୁ ଗୋଟିଏ ଗଳ୍ପ ପଢ଼ି ଶୁଣାଉଛି। ଗଳ୍ପର ଶୀର୍ଷକ ହେଲା ଅକୁହା କଥା। ଆସନ୍ତୁ ଶୁଣିବା। 2018 ମସିହା ଅଗଷ୍ଟ ମାସ 28 ତାରିଖରୁ ଅଗଷ୍ଟ ମାସ 31 ତାରିଖ ପର୍ଯ୍ୟନ୍ତ ଭାରତ ଦର୍ଶନ ନିମନ୍ତେ LTC ନେଇ ମୁଁ ମୋର ସ୍ୱାମୀଙ୍କ ସହିତ ପଣ୍ଡିଚେରୀ ଯାଇଥାଏ। ପଣ୍ଡିଚେରୀରେ ଶ୍ରୀମା ଅରବିନ୍ଦଙ୍କ ଆଶ୍ରମରେ ସମୟ ବିତାଇବା ପାଇଁ ସେଠାରେ ଆମେ 5 ଦିନ ରହିବା ପାଇଁ ସ୍ଥିର କରିଥିଲୁ। ଆଶ୍ରମ ନିକଟସ୍ଥ ଓଡ଼ିଆ ନୀଲମ ଗେଷ୍ଟ ହାଉସ୍ରେ ଆମେ ରୁମ୍ ବୁକ୍ କରି ସବୁଦିନ ସକାଳୁ ଚାଲି ଚାଲି ଆଶ୍ରମ ଯାଉ। ଆଶ୍ରମରେ ସକାଳର ଜଳଖିଆ ଠାରୁ ଆରମ୍ଭ କରି ରାତ୍ରି ଭୋଜନର ବ୍ୟବସ୍ଥା ଆମ ପାଇଁ କରାଯାଇଥିଲା। ଦିନେ ସକାଳେ ଆଶ୍ରମରେ ମୋର ସ୍କୁଲରେ ପଢ଼ୁଥିବା ସାଙ୍ଗ ସଂଯୁକ୍ତା ସହିତ ଦେଖା ହୋଇଗଲା। ଧଳା ଶାଢ଼ୀ ପରିଧାନ କରିଥିବାର ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ମାଟ୍ରିକ ପାସ୍ କରୁ କରୁ ତାଙ୍କ ଘରେ ତା'ର ବାହାଘର କରିଦେଇଥିଲେ। ଜ୍ୱାଇଁ ମେରାଇନ୍ ଇଞ୍ଜିନିୟର, ବହୁତ ପଇସାବାଲା ବୋଲି ତା'ର ବାପା ଏହି ପ୍ରସ୍ତାବରେ ରାଜି ହୋଇଥିଲେ। ସଂଯୁକ୍ତାର ମଧ୍ୟ କିଛି ଅସୁବିଧା ହୋଇନଥିଲା। ଦୁଇଟା ପୁଅ, ସେମାନେ ମଧ୍ୟ ୱେଲ୍ ଏଷ୍ଟାବ୍ଲିଶଡ। ହେଲେ ସଂଯୁକ୍ତା ଏଠି କାହିଁକି? କିଛି ସମୟ ଭାବନା ରାଜ୍ୟରୁ ଫେରିଆସି ମୁଁ ସଂଯୁକ୍ତାକୁ କହିଲି, ସଂଯୁକ୍ତା, ତୁ କ'ଣ ମୋତେ ଚିହ୍ନି ପାରୁନୁ? ସଂଯୁକ୍ତା ଟିକେ ମୁରୁକି ହସିଦେଇ କହିଲା, ମୁଁ ତୋତେ ଚିହ୍ନିଲି ବୋଲି ଅପେକ୍ଷା କରି ଛିଡ଼ା ହୋଇଛି। ତୁ ମୋତେ ଦେଖି କ'ଣ ସବୁ ଭାବି ଚାଲିଛୁ। ହଉ ଛାଡ଼, କ'ଣ ବୁଲିବା ପାଇଁ ଆସିଛୁ? ମୁଁ ସୁଜିତଙ୍କ ସହିତ ସଂଯୁକ୍ତାର ପରିଚୟ କରାଇଦେଇ କହିଲି, ସୁଜିତ, ସଂଯୁକ୍ତା ମୋର ସ୍କୁଲରେ ପଢ଼ୁଥିବା ସାଙ୍ଗ। ଦୀର୍ଘ 37 ବର୍ଷ ପରେ ଦେଖା ସାକ୍ଷାତ, ତଥାପି ଚିହ୍ନିଦେଲି। ସଂଯୁକ୍ତା ସୁଜିତଙ୍କୁ ନମସ୍କାର କଲା ଏବଂ ଆମକୁ ଆଶ୍ରମ ଭିତରକୁ ଡାକିନେଲା। ସେଠାକାର ପ୍ରାର୍ଥନା ସ୍ଥଳୀରେ ଫୁଲ ସଜାଇବା ଦାୟିତ୍ୱରେ ଥାଏ ସଂଯୁକ୍ତା। ଆଶ୍ରମରେ ଏତେ ସମୟ ଧରି ସଂଯୁକ୍ତା ସହିତ କଥାବାର୍ତ୍ତା ହେବାର ସୁଯୋଗ ନଥିବାରୁ ତାକୁ ମୁଁ ଓଡ଼ିଆ ନୀଲମ ଆସିବା ପାଇଁ କହିବାରୁ ସେ 4ଟା ବେଳେ ପହଞ୍ଚିବ ବୋଲି କହିଲା। ଠିକ୍ 4ଟା ବେଳେ ସଂଯୁକ୍ତା ଆମ ପାଖରେ ଆସି ପହଞ୍ଚିଥିଲା ମଧ୍ୟ। ସଂଯୁକ୍ତା ପଣ୍ଡିଚେରୀ କିପରି ଆସିଲା, ଏଠି ଏକୁଟିଆ ରହିବାର କାରଣ ପଚାରିବାରୁ ସେ କହିଲା, ଆଜି 2 ଘଣ୍ଟା ସମୟ, ଯେତିକି ଶୁଣିବୁ। କାଲି 4ଟା ବେଳେ ଆସିବି। ଏ କାହାଣୀ ଘଣ୍ଟା ଦୁଇ ଘଣ୍ଟାର ନୁହେଁ, ଜୀବନର ସଂଘର୍ଷରେ ହାରିଯାଇଥିବା କାହାଣୀ। ଶ୍ରୀମାଙ୍କ ଶରଣାଗତ ହୋଇଛି ସଂଘର୍ଷରେ ହାରିଯାଇ। ତଥାପି ତୋତେ ସବୁ କହିବି। ବାହା ହୋଇ ବହୁତ ଖୁସିରେ ସ୍ୱାମୀଙ୍କ ସହିତ ବମ୍ବେରେ ରହୁଥିଲି। ଦୁଇଟା ପୁଅ। ପୁଅ ମଧ୍ୟ ମୋର 2 ଜଣ ଡାକ୍ତର। ବମ୍ବେରେ ଘର ମଧ୍ୟ କରିଛି। ପିଲାମାନେ ଜଣେ ପଞ୍ଜାବରେ, ଜଣେ ଇନ୍ଦୋରରେ। ଅର୍ଥାଭାବ କେବେ ଦେଖିନାହିଁ। ସ୍ୱାମୀ ଅରବିନ୍ଦ 6 ମାସ ବାହାରକୁ ଗଲେ 6 ମାସ ଘରେ ରୁହନ୍ତି। ଅର୍ଥ ସବୁ ପ୍ରକାର ଅନର୍ଥର କାରଣ ସାଜିଲା। ଯେଉଁ 6 ମାସ ଘରେ ରୁହନ୍ତି, ସବୁବେଳେ ସାଙ୍ଗସାଥିମାନଙ୍କୁ ଘରେ ଡାକି ପାର୍ଟି କରନ୍ତି। ବିଭିନ୍ନ ପ୍ରକାର ସୁସ୍ୱାଦ୍ୟ ଖାଦ୍ୟ ସହିତ ପାନୀୟ ମଧ୍ୟ। ସବୁବେଳେ ନିଶାରେ ରହିବାକୁ ଲାଗିଲେ ସେ। ଯେତେ ବିରୋଧ କଲେ ମଧ୍ୟ ମାନିଲେ ନାହିଁ। ଦିନେ ଦିନେ ମୋତେ ଗୋଟିଏ ରୁମ୍ରେ ଭର୍ତ୍ତି କରିଦେଇ ବାହାର ପଟୁ କବାଟ ବନ୍ଦ କରିଦିଅନ୍ତି। ସେସବୁ ବହୁତ କଥା ଅଛି। ଅତି ନିଜ ଲୋକଙ୍କ ପାଖରେ ଏସବୁ କହିହୁଏ। ତୁ ଆଜି ଦେଖାହେଲୁ, ପଚାରିଲୁ ବୋଲି କହିଲି। ଦିନେ ରାତିରେ ମୋ ମୁଣ୍ଡରେ ଏକ ଦୁର୍ବୁଦ୍ଧି ପଶିଗଲା। ଭାବିଲି, ତାଙ୍କ ଆଗରେ ମୁଁ ମଧ୍ୟ ମଦ ପିଇବାର ବାହାନା କରିବି। ମୋତେ ପିଇବାର ଦେଖିଲେ ସେ ନିଶ୍ଚିତ ଏଥିରୁ ଓହରିଯିବେ। ହେଲେ ଖାଲି ପାଣି ପିଇଲେ କ'ଣ ନିଶାସକ୍ତ ଭଳି ଅଭିନୟ କରିହେବ? ଅରବିନ୍ଦ ଜାଣିପାରନ୍ତି ମୁଁ ପିଇନି ବୋଲି। ମୁଁ ଭାବିଲି, ସତରେ ପିଇକି ଦେଖିବି କେମିତି ଲାଗୁଛି। ଏହିପରି ଭାବି ମୁଁ ହ୍ୱିସ୍କି ବଟଲଟା ଫ୍ରିଜରୁ ବାହାର କରି ଅଧା ଗ୍ଲାସ୍ ପାଣି, ଅଧା ଗ୍ଲାସ୍ ହ୍ୱିସ୍କି ମିଶାଇ ପିଇଦେଲି। ସେଦିନ ରୋଷେଇ ବନ୍ଦ। ସବୁ ଜିନିଷପତ୍ର ନିଜେ ପକାଇ ଭାଙ୍ଗିଦେଲି। ଏସବୁ ଦେଖି କିଛିଦିନ ଅରବିନ୍ଦ ଘରେ ପାଟି ବନ୍ଦ କରିଦେଲେ। ହେଲେ ସେ ଯେବେ ଅଧିକା ପିଆପିଇ କରି ବାହାରୁ ଆସନ୍ତି, ମୁଁ ତାଙ୍କୁ ଡରାଇଥାଏ। ଏହିପରି କିଛି ବର୍ଷ ବିତିଗଲା। ହେଲେ ମଦର ଖରାପ ଅଭ୍ୟାସ ମୋତେ ଗ୍ରାସ କରିସାରିଥିଲା। କିଛି ବିଷୟ ନେଇ ଯଦି ଦୁଇ ଜଣଙ୍କ ମଧ୍ୟରେ ଯୁକ୍ତିତର୍କ ହୁଏ, ମୁଁ ମାନସିକ ଅଶାନ୍ତିରେ ନିସ୍ତାର ପାଇବା ପାଇଁ ଗୋଟିଏ ପ୍ୟାକ୍ ନିହାତି ପିଇଦିଏ। ଏହିପରି ମୋର କୁଅଭ୍ୟାସ ବଢ଼ିବାରେ ଲାଗିଲା। ମୁଁ ମଧ୍ୟ ଅରବିନ୍ଦଙ୍କ ପାର୍ଟିରେ ଯୋଗ ଦେଲି। ଅରବିନ୍ଦ ମଧ୍ୟ ମୋତେ ଆକଟ କଲେ ନାହିଁ। ପିଲାମାନେ ବାହାରେ ତାଙ୍କ ପରିବାର ସହିତ ବ୍ୟସ୍ତ ରହୁଥିଲେ। ସେ ଫୋନ୍ କରି ଭଲମନ୍ଦ ବୁଝନ୍ତି। ଯେବେ ଆସନ୍ତି, ଦୁଇ ଭାଇ ମିଶିକି ଆସନ୍ତି। ଦିନେ ଦୁଇ ଦିନ ରହି ପଳାଇଯାଆନ୍ତି। ଯେହେତୁ ଆମେ ଦୁଇ ଜଣ ମଦକୁ ଆଦରି ନେଇଥିଲୁ, କେହି କାହା ବିରୁଦ୍ଧରେ ଏ ବିଷୟରେ କମ୍ପ୍ଲେନ୍ କରୁନଥିଲୁ। ଏହିପରି କିଛି ବର୍ଷ ବିତିଗଲା। ହଠାତ୍ ଅରବିନ୍ଦଙ୍କର ଦେହ ଅସୁସ୍ଥ ହୋଇପଡ଼ିଲା। ସବୁ ଟେଷ୍ଟ କରାଗଲା। ଜଣାପଡ଼ିଲା ଲିଭର ଆଉ ଦୁଇଟା କିଡ଼ନୀ ଡ୍ୟାମେଜ୍ ହୋଇଯାଇଛି। ସେତେବେଳେ ମୋର ଚେତା ପଶିଲା। ହେଲେ ବହୁତ ଡେରି ହୋଇଯାଇଥିଲା। ପିଲାମାନେ ବହୁତ ଚେଷ୍ଟା କଲେ ମଧ୍ୟ ଅରବିନ୍ଦଙ୍କୁ ବଞ୍ଚାଇ ପାରିଲେ ନାହିଁ। ଅରବିନ୍ଦ ମୋତେ ଛାଡ଼ି ସବୁଦିନ ପାଇଁ ଚାଲିଗଲେ। ମଦର ଖରାପ ଅଭ୍ୟାସରୁ ମୁଁ ନିଜକୁ ମୁକୁଳାଇ ପାରିଲି ନାହିଁ। ମଦ ବିନା ମୁଁ ଆଉ ରହିପାରିଲି ନାହିଁ। ପିଲାମାନେ ମୋତେ ପାଖରେ ନେଇ ରଖିଲେ। ସେବା ଶୁଶ୍ରୂଷା ଖୁବ୍ କଲେ। ହେଲେ ଅରବିନ୍ଦକୁ ହରାଇଥିବା ଦୁଃଖ ମୋତେ ମଦଠୁ ଅଲଗା ରହିବା ପାଇଁ ଦେଲା ନାହିଁ। ବାଧ୍ୟ ହୋଇ ପିଲାମାନେ ମୋତେ ମଦ ପିଇବା ପାଇଁ ଦେଉଥିଲେ। ଆସ୍ତେ ଆସ୍ତେ ମୋର ଦେହ ଖରାପ ହେବାକୁ ଲାଗିଲା। ଦୁନିଆ ଛାଡ଼ି କେଉଁଆଡ଼େ ଚାଲିଯିବାକୁ ଇଚ୍ଛା ହେଉଥିଲା। ବଞ୍ଚି ରହି ପିଲାମାନଙ୍କୁ କଷ୍ଟ ଦେବାକୁ ଇଚ୍ଛା ହେଉନଥିଲା। ମଦ ପିଇବାକୁ ନଦେଲେ ମୁଁ ଚିତ୍କାର କରୁଥିଲି। କ'ଣ ସବୁ ଖରାପ କରି କହିଦେଉଥିଲି। ମୋର ନାତୁଣୀ ବେଳେବେଳେ ମୋ ପାଖରେ ବସି ସବୁ ମୋତେ କହିଦିଏ। ଦିନେ ମୋର ବାନ୍ତି ହୋଇଥିଲା। ତା'ପରେ ଜ୍ୱର 104 ଡିଗ୍ରୀ। ମୋଟେ ଦେହରୁ ତାତି ନ କମିବାରୁ ବଡ଼ ପୁଅ ମୋତେ ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ସେଇଠାରେ ମୋର ଜଣେ ବାନ୍ଧବୀଙ୍କ ସହିତ ପରିଚିତ ହେଲା। ସେ ମୋତେ ପଣ୍ଡିଚେରୀ ନେଇ ଆସିଲେ। ପଣ୍ଡିଚେରୀରେ ମୁଁ ସୁସ୍ଥ ହୋଇଗଲା ପରେ ଶ୍ରୀମାଙ୍କ ପାଦତଳେ ଆଶ୍ରୟ ନେଇଛି। ମୁଁ କହିଲି, ବମ୍ବେ ଆଉ ଯିବୁ ନାହିଁ? ତୋର ପିଲାମାନେ? ସଂଯୁକ୍ତାର ଉତ୍ତର ଅପେକ୍ଷାରେ ମୁଁ ଥାଏ। ଏତିକିବେଳେ ଆଶ୍ରମରୁ ଡାକରା ଆସିବାରୁ ସେ କାଲି 4ଟା ବେଳେ ଆସିବ କହି ଚାଲିଗଲା। ସେ ଯିବା ପରେ ମୋର ମନ ଭିତରେ ଝଡ଼ ସୃଷ୍ଟି ହେଲା। ସଂଯୁକ୍ତା ମଦ ପିଇଲା? ମନ୍ଦିରରେ ତା ବାପା ପୂଜା କରନ୍ତି, ନୈଷ୍ଠିକ ବ୍ରାହ୍ମଣ, ଏପରି କାହିଁକି କଲା ସେ? ମୁଁ ରାତି ପାହିଲେ ଦିନଟା କିପରି କଟିବ, 4ଟା ହେବ, ସଂଯୁକ୍ତା ଆସିବ, ମୁଁ ସଂଯୁକ୍ତା ସହିତ କଥା ହେବି, ଅପେକ୍ଷା କରି ବସିଥାଏ। 4ଟା ବାଜି 5ଟା ହେଲା, 6ଟା ହେଲା, 7ଟା ହେଲା, ସଂଯୁକ୍ତାର ଦେଖା ନାହିଁ। ଭାବିଲି କିଛି କାମରେ ବ୍ୟସ୍ତ ରହିଗଲା। ମୁଁ କାଲି ସକାଳେ ନିଶ୍ଚୟ ଦେଖା କରିବି। ସକାଳୁ ସକାଳୁ ସୁଜିତର ମୋର ନିତ୍ୟକର୍ମ ସାରି ଆଶ୍ରମ ବାହାରିଗଲୁ। ଆଶ୍ରମରେ ସଂଯୁକ୍ତାକୁ ଖୋଜିଲି। ସମସ୍ତଙ୍କୁ ପଚାରିଲି। ଆଶ୍ରମ ମ୍ୟାନେଜରଙ୍କୁ ଦେଖାକଲି। ସମସ୍ତଙ୍କ ଉତ୍ତର ଥିଲା, ସଂଯୁକ୍ତା ନାମ୍ନୀ କେହି ଆଶ୍ରମର ମହିଳା ନାହାନ୍ତି। 2 ଦିନ ଧରି ବହୁତ ଖୋଜିଲି, ବହୁତ କାନ୍ଦିଲି, ଆଉ ତା'ର ଦେଖା ପାଇଲି ନାହିଁ। ଆମେ ସେପ୍ଟେମ୍ବର 1 ତାରିଖରେ ଭୁବନେଶ୍ୱର ଫେରିବା ପାଇଁ ଷ୍ଟେସନରେ ପହଞ୍ଚିଲୁ। ଷ୍ଟେସନରେ ମୋର ଆଖି ଖାଲି ସଂଯୁକ୍ତାକୁ ଖୋଜୁଥାଏ। କୁଆଡ଼େ ଚାଲିଗଲା? ମୁଁ ତ ତାକୁ କିଛି କହିନି। ମୋର ମନର ଭାବନା ସେ କ'ଣ ପଢ଼ିପାରିଲା? ମନସ୍ତାପ କରି ଭୁବନେଶ୍ୱରରେ ପହଞ୍ଚିଲି। ସ୍କୁଲରେ ପଢ଼ୁଥିବା ଆଉ ଜଣେ ସାଙ୍ଗ କଟକରେ ରହୁଥିଲା। ସଂଯୁକ୍ତା ଓ ସଙ୍ଗୀତା ଦୁହେଁ ସଙ୍ଗାତ ବସିଥିଲେ। ନିଶ୍ଚୟ ସଙ୍ଗୀତା ଆଗରେ ସଂଯୁକ୍ତା ଏଇ ବିଷୟରେ କହିଥିବ। ଦିନେ ମୁଁ ଗାଁରୁ ଫେରିଲା ବେଳେ ସଙ୍ଗୀତା ଘରକୁ ଯାଇଥିଲି। ସଙ୍ଗୀତାକୁ ଏସବୁ ବିଷୟରେ କହିବାରୁ ସଙ୍ଗୀତା କହିଲା, ସଂଯୁକ୍ତା ତ କେବେଠାରୁ ସ୍ୱର୍ଗପୁର ଚାଲିଗଲାଣି। ତୁ କାହାକୁ ସଂଯୁକ୍ତା ବୋଲି ଭାବୁଛୁ? ମୁଁ ବିଶ୍ୱାସ କରିପାରିଲିନି। ସତ ନା ମିଛ ପ୍ରମାଣ କରିବା ପାଇଁ ମୋର ଧୈର୍ଯ୍ୟ ନଥିଲା। ମୁଁ ଘରକୁ ଫେରି ଆସିଥିଲି। ବାଟସାରା ଭାବି ଭାବି ଆସୁଥାଏ, ଏ କ'ଣ ମୋର କଳ୍ପନା? ଅବଚେତନ ଅବସ୍ଥାରେ ମନ ସଂଯୁକ୍ତାକୁ ଖୋଜୁଥିଲା। ଏ କଥା କେହି ବିଶ୍ୱାସ କରିପାରୁନଥିଲେ। ବିଶ୍ୱାସ ଅବିଶ୍ୱାସ ମଧ୍ୟରେ ମୁଁ ନିଜକୁ ହଜାଇ ଦେଇଥିଲି। ସଂଯୁକ୍ତା ରୂପରେ ଯେମିତି ଗୁଣରେ ମଧ୍ୟ ସେହିପରି ଝିଅଟିଏ ଥିଲା। ସ୍ୱାମୀଙ୍କୁ ଭଲ ବାଟରେ ଆଣିବାକୁ ଯାଇ ନିଜେ ମଧ୍ୟ ଅବାଟରେ ଚାଲିଗଲା। ଏ ଦୁନିଆ କ'ଣ ତାହା ବୁଝିବ? ପିଲାମାନେ କ'ଣ ଏସବୁ ବୁଝିବେ? ସଙ୍ଗୀତା କହୁଥିଲା, ବୋହୂମାନେ ବହୁତ ଖରାପ କରି ଗାଳିଗୁଲଜ କରୁଥିଲେ। ତା'ର ସେବା କେହି ଠିକରେ କଲେ ନାହିଁ। ପୁଅ ନେଇ ପାଖରେ ରଖିଥିଲା। ବଡ଼ ପୁଅ ପାଖରେ ସେ ମରିଗଲା। ବହୁତ କଷ୍ଟ ପାଇଲା ବିଚାରୀ। ମୁଁ ସଙ୍ଗୀତାଠାରୁ ଏସବୁ ଶୁଣି ଭାବିଲି, ମା ଜୀବିତ କିମ୍ବା ମୃତ ହେଲେ ମଧ୍ୟ, ଯେତେ ଦୋଷ କଲେ ମଧ୍ୟ ସନ୍ତାନମାନଙ୍କୁ ମମତାର ପଣତ କାନି ତଳେ ଢାଙ୍କି ଦେଇ କ୍ଷମା କରିଦିଏ। ସବୁ ଦୋଷକୁ ଲୁଚାଇ ରଖେ। ବିଶ୍ୱାସ ଅବିଶ୍ୱାସର ମାୟାଜାଲରେ ମୁଁ ଏବେ ବି ଛନ୍ଦି ହୋଇ ରହିଛି। ସଂଯୁକ୍ତା ଆହୁରି କେତେ କଥା କହିଥାନ୍ତା, ଯାହା ଅକୁହା ହୋଇ ରହିଗଲା। ସେଇ ଅକୁହା କଥା କ'ଣ ହୋଇପାରେ? ସେଇ ଅକୁହା କଥା କ'ଣ ହୋଇପାରେ? ନମସ୍କାର।